ଗତବର୍ଷ ବନ୍ୟାରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସହାୟତା ଦିଆଯାଇଥିବା ବେଳେ ବହୁ କ୍ଷତିଗ୍ରସ୍ତ ଚାଷୀ ଏଥିରୁ ବଞ୍ଚିତ ହୋଇଛନ୍ତି। ପୋଡ଼ାମରାଇ ପଞ୍ଚାୟତର ବହୁ କ୍ଷତିଗ୍ରସ୍ତ ଚାଷୀ ବନ୍ୟା ସହାୟତା ପାଇପାରି ନଥିବାରୁ ତୁରନ୍ତ ସହାୟତା ଦେବା ନିମନ୍ତେ ଗତ ଜୁଲାଇ 1 ତାରିଖ ଦିନ ମାହାଙ୍ଗା ତହସିଲ ସମ୍ମୁଖରେ ପଞ୍ଚାୟତ ବିଜେପି ପକ୍ଷରୁ ଧାରଣା ଦିଆଯାଇଥିଲା।
ୟାକୁ ନେଇକି ଆମର ସରକାର ଗୋଟେ ଫ୍ଲଡ଼ ଘୋଷଣା କରିଥିଲେ। ୟା ପରେ ଆମର SRC ଆସିଥିଲେ ଶ୍ରୀଯୁକ୍ତ ପ୍ରଦୀପ ଜେନା। ୟା ପରେ ଆମର ଯାହାକି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ, ସିଏ ଗୋଟେ ତାଲିକା କରିଥିଲେ। ତାଲିକା ଆମର ତହସିଲକି ଦେଇଛନ୍ତି। ଯେଉଁ ତାଲିକାଟା ତିଆରି କରିଛନ୍ତି, ସେଇଟା ସମ୍ପୂର୍ଣ୍ଣ ଦଳୀୟ ଭିତ୍ତିକ ତାଲିକା ତିଆରି ହେଇଛି, ଯାହାକି ଆମର କୃଷକମାନଙ୍କର ଯେଉଁଗୁଡ଼ାକ ହକ୍, କୃଷକମାନଙ୍କ ପାଇଁ ଯେଉଁଗୁଡ଼ାକ ହକ୍ ଆସିଛି ସରକାରଙ୍କ ତରଫରୁ, ତାହା ସେଇଟା ଦଳୀୟ ଭିତ୍ତିରେ ହେଇଛି। ଆମର ଏହା ହିଁ ଦାବି ରହିବ ଯେ ପ୍ରକୃତରେ ଯେଉଁମାନେ ଯୋଗ୍ୟ ଚାଷୀ, ସେମାନଙ୍କୁ ତାଙ୍କର ତାଲିକାଭୁକ୍ତ କରାଯାଉ ଏବଂ ତାଙ୍କର ପ୍ରକୃତର ମୂଲ୍ୟ ତାଙ୍କୁ ଦିଆଯାଉ, ତାଙ୍କର ଜମିର ପରିମାଣ ଅନୁସାରେ ତାଙ୍କର ମୂଲ୍ୟ ଦିଆଯାଉ। ଯେଉଁମାନେ ଅଯୋଗ୍ୟ ଚାଷୀ, ତାଙ୍କୁ ବାଦ ଦିଆଯାଉ। ଆଉ ଏହା ହିଁ ଆମର ଦାବି ରହିବ। ଯେଉଁଗୁଡ଼ାକ ଚାଷୀଙ୍କୁ ନେଇକି ଯେଉଁଗୁଡ଼ାକ ହୀନ ରାଜନୀତି କରାଯାଉଛି, ଯେଉଁଗୁଡ଼ାକ ଭୋଟ ବ୍ୟାଙ୍କ କରାଯାଉଛି, ତାହା ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏ ହୀନ ରାଜନୀତି ବନ୍ଦ କରନ୍ତୁ। ଏହା ହିଁ ଆମର ମୂଳ ଦାବି।
7 ଦିନ ମଧ୍ୟରେ ସମସ୍ୟା ସମାଧାନ ପାଇଁ ଦାବି ରଖାଯାଇଥିଲା। ଏହି ଦାବି ପୂରଣ ହୋଇନଥିବାରୁ ଆଜି ପୋଡ଼ାମରାଇ ପଞ୍ଚାୟତ ବିଜେପି ପକ୍ଷରୁ ତହସିଲ ସମ୍ମୁଖରେ ପୁନର୍ବାର ଧାରଣା ଦିଆଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।